ବଦନାମ ଗଳିର ବାଦଶା, ବଦନାମ ଗଳିର ପ୍ରଥମ ଗଳିରୁ ବଦନାମ ହେଇଯାଉଛି ବାଦଶା। ଫାଷ୍ଟ ଗଳିରେ ବାହାରୁ ବାହାରୁ ବଦନାମ ହେଉଛି, ତାପରେ ଫାଇନାଲି ଯିଏ ବଦନାମ ହେଉଛି ସିଏ ହିରୋ ହେଇଯାଉଛି, ଯିଏ ବଦନାମ ହେଇନି ସେ ମରିଯାଉଛି। ଆଉ ସେ କଲମ କେବେ ଧରିବି ନାହିଁ। ମାନେ ସିଏ ଯେଉଁ ଘଟଣାଟି ଘଟିଯାଇଛି ଗଲା ବର୍ଷ, ନା ନା, ଧରିବିନି ନୁହଁ, ଅପ୍ରିୟ ସତ କଥା କହିବାରେ ଦୟାନିଧି ସବୁବେଳେ ଆଗରେ ଥାଏ। ସତ କଥା କହିକି ବି ସତ କହି ପାଏ ପଛେ ଫାଶିଲ 12 ମାସି, ଯେମିତି କଥାଟେ ତ ମୁଁ ତ ସେଥିପାଇଁ ଭୁଲ ମାଗିଲି, ଗୁରୁମାନେ ମୋତେ କ୍ଷମା କଲେ। ଭୁଲ ନଥିଲା ବୋଲିକି ମୁଁ ନିଜକୁ ଭାବୁଛି ଭୁଲ କହିନଥିଲି, ବାଧ୍ୟ କରିକି ଭୁଲ ମଗେଇଲେ କିଛି ଦୁଃଖ ନାହିଁ, କିନ୍ତୁ ସେ ମିଡ଼ିଆକୁ ମୋତେ ନେଇଗଲେ ସେଇଟା ମୋତେ ଟିକେ ଦୁଃଖ ଲାଗିଲା। ଆଉ ରାତି 11:30 ବେଳେ ମୁଁ ଯାଇଥିଲି ଭୁଲ ମାଗିବାକୁ, ସେତେବେଳେ ମିଡ଼ିଆ 2 ଜଣ ଆସିକି ଠିଆ ହେଲେ, ସେଇଟା ମୋତେ ଦୁଃଖ ଲାଗିଲା ଟିକେ।
ଅଶ୍ଳୀଳତା ରହୁଛି କମେଡିରେ, କଣ କହିବେ?
ସେଟା ରହିବ। ଅଶ୍ଳୀଳତା ଯାହାକୁ କହୁଛୁ ସେଇ ରହିବ। ସେ ଅଶ୍ଳୀଳତା କାହାକୁ କହୁଛୁ? ଅଶ୍ଳୀଳତାର ପରିସୀମା କେତେ ବାଟ, କୋଉଠି ପର୍ଯ୍ୟନ୍ତ ଅଶ୍ଳୀଳ, କ'ଣ କହିଲେ ଅଶ୍ଳୀଳ ହେବନି, ବୁଝିପାରୁଛ କଥାଟା? ତମେ ତ ଟୋଟାଲ ସବୁ କଞ୍ଚା ମାଂସ ଲୋଭରେ ରହିଲେ, ମୁଁ କହିବି କାହାକୁ? ନା ନା, ପରିବାର ନେଇକି ଆସିପାରିବନି, ଟିଭିରେ ବସିକି ଦେଖିବ, ଟିଭିରେ ବସିକି ଦେଖିବ ନୁହଁ ଟେମ୍ପଟେସନ୍। ଯୋଉଠି ଗୋଟେ ଗୋଟେ ଜାଗାରେ ପ୍ରଯୋଜକ ଲେଖକ ହେଇଯାଉଛନ୍ତି, ସେଠି ଟିକେ ସମସ୍ୟା ହେଉଛି।
2026 ଆମ ଗହଣରେ ଅଛନ୍ତି ଚର୍ଚ୍ଚିତ, ବେଶୀ ଚର୍ଚ୍ଚିତ ଦୟାନିଧି ଉପାଧ୍ୟାୟ, ଦୟା କମେଡି, କ'ଣ କହିବେ?
ଗୋଟେ ଗୋଟେ ଜାଗାରେ ହେଉଛି। ଯୋଉ ପ୍ରେସର ହେଉଛି ଦୟା କମେଡି ୱାର୍ଡଟା କହିଦେଲା ବେଳକୁ।
ଆଚ୍ଛା, ପ୍ରେସର କୋଉ ପଟୁ ହେଲା?
ପ୍ରେସର ହେଉଛି ଦୟା କମେଡି।
ଦୟାନିଧି କମେଡି ହେଲେ ହବ ଆଉ
ନା? ମୁଁ ଜଣେ ଅଭିନେତା, ହାସ୍ୟ ଅଭିନେତା, ଏମିତି ଯଦି ଶବ୍ଦଟା ଆସନ୍ତା ଭଲ, ଦୟା କମେଡି। ଆମ ସାମ୍ନାରେ ଅଛି ଦୟା କମେଡି।
ସ୍ୱତନ୍ତ୍ର କମେଡି।
ଆଚ୍ଛା, ଯାହା ହଉ, ଖଣ୍ଡଗିରି ସେକେଣ୍ଡ ପର୍ଯ୍ୟାୟରେ ଆମେ ଆଜି ପ୍ରଥମ ରାତିରେ ପହଞ୍ଚିଛୁ ଯାତ୍ରା ଶ୍ରୀ ବିଶ୍ୱ ଦରବାର। ପ୍ରଥମ ରାତିରେ ନାଟକ ବଦନାମ ଗଳିର ବାଦଶା, ଯାହାକୁ ରଚନା କରିଛନ୍ତି ଡକ୍ଟର ଦୀପକ ଜେନା, ଯାହାଙ୍କର ବହୁତ ହିଟ୍, ବହୁତ ହିଟ୍ ଅଛି ମାର୍କେଟରେ, ସେ ରଚନା କରିଛନ୍ତି। ଆଉ ୟାକୁ ନିର୍ଦ୍ଦେଶନା ଦେଇଛନ୍ତି ଲିଟିଲ୍ ମାଷ୍ଟର ବିନୋଦ ରାଉତ ସାର୍। ଆଉ ବହୁତ ବଢ଼ିଆ ନାଟକ ହେଇଛି। ସଙ୍ଗୀତ ହେଉଛନ୍ତି ଅମୃତାଂଶୁ ପଟ୍ଟନାୟକ। ନାଟକ ଚାଲିଛି ବର୍ତ୍ତମାନ। ଆଉ
କେତେ ନମ୍ବର ଗଳିରେ ବାଦଶା ବଦନାମ ହଉଛି?
ବଦନାମ ଗଳିର ବାଦଶା, ବଦନାମ ଗଳିର ପ୍ରଥମ ଗଳିରୁ ବଦନାମ ହେଇଯାଉଛି ବାଦଶା। ଫାଷ୍ଟ ଗଳିରେ ବାହାରୁ ବାହାରୁ ବଦନାମ ହେଉଛି, ତାପରେ ଫାଇନାଲି ଯିଏ ବଦନାମ ହେଉଛି ସିଏ ହିରୋ ହେଇଯାଉଛି, ଯିଏ ବଦନାମ ହେଇନି ସେ ମରିଯାଉଛି। ଡବଲ ଅଛି ବାଦଶାର। ଆଉ ମୁଁ ବାଦଶାର ସାଙ୍ଗଟି ମୁଁ କରୁଛି, ସାଙ୍ଗ ଚରିତ୍ରଟି, ହାସ୍ୟରସ ଦୁଃଖ ମିଶିକି ସବୁ ଯାଇଛି। ଆଉ କରୁଣ ଫରୁଣ ବିଭତ୍ସଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ରସ ଦେଇକି ମୋ ଚରିତ୍ରଟି ଗତି କରୁଛି।
ଯେ ହାସ୍ୟରସକୁ ନେଇକି ସଦାବେଳେ ଆପଣ ମାନେ ବିବାଦରେ ରୁହନ୍ତି, ଏଇ ବର୍ଷ ହାସ୍ୟରସ ଅଛି ନା ସେ ବିବାଦ ଭିତରେ ରହିଯାଇଛନ୍ତି?
ଆଉ ସେ କଲମ କେବେ ଧରିବି ନାହିଁ। ମାନେ ସିଏ ଯେଉଁ ଘଟଣାଟି ଘଟିଯାଇଛି ଗଲା ବର୍ଷ, ନା ନା, ଧରିବିନି ନୁହଁ, ଅପ୍ରିୟ ସତ କଥା କହିବାରେ ଦୟାନିଧି ସବୁବେଳେ ଆଗରେ ଥାଏ।
ଆଉ ଧରି
ସତ କଥା କହିକି ବି ସତ କହି ପାଏ ପଛେ ଫାଶିଲ 12 ମାସି, ଯେମିତି କଥାଟେ ତ ମୁଁ ତ ସେଥିପାଇଁ ଭୁଲ ମାଗିଲି, ଗୁରୁମାନେ ମୋତେ କ୍ଷମା କଲେ। ପୁଣି ଗୁରୁମାନେ ପ୍ରଯତ୍ନ କଲେ କେମିତି କମେଡ଼ିଆନ ମାନଙ୍କୁ ବଞ୍ଚେଇବେ। ଯାହା ହଉ, ଏ ବର୍ଷ ବହୁତ ନାଟପାଟିରେ ବହୁତ ବଢ଼ିଆ ବଢ଼ିଆ କମେଡ଼ି ସିନ୍ ସବୁ ଦେଇଛନ୍ତି ବୋଲିକି ମୁଁ ଖବର ପାଉଛି। ମୁଁ କିନ୍ତୁ ଆମ ପାଟିରେ ଯେଉଁ 3ଟି ନାଟକ ହେଇଛି ସେଥିରେ କମେଡ଼ି ସବୁ ଭଲ ଅଛି। ଗୁରୁମାନେ ମୋ କଥାକୁ ହୃଦୟଙ୍ଗମ କରିଛନ୍ତି। ମୋତେ ଭୁଲ ମଗାନ୍ତୁ ବରଂ, ମୁଁ ଭୁଲ ମାଗେ ବରଂ, କିନ୍ତୁ ମୋ କଥାକୁ ହୃଦୟଙ୍ଗମ କରିଥିବାରୁ ମିଳିଛି ସମସ୍ତଙ୍କୁ, ମୋତେ ଏକା ନୁହଁ, ଯାତ୍ରା ଜଗତର ସମସ୍ତଙ୍କୁ। ଟିକେ ଏଥର ନିଶ୍ଚିତ ଭାବରେ ସଚେତନ ହେଇଛନ୍ତି। ଯେମିତି ଆଗରୁ ନାଟକ ବାବଦରେ ସଚେତନ ନଥିଲେ ବୋଲି ନାଟକ ବେଶୀ ଫେଲ୍ ହେଉଥିଲା, ଏ ବର୍ଷ ଦେଖନ୍ତୁ ନାଟକ ପ୍ରାୟ ପାଟିରେ ନାଟକ ଗୋଟେ ଗୋଟେ ବାଜିଛି। ଢୁଳଉଛୁ କାହିଁକି? ମୁଁ ତ କଥା କହୁଛି, ତୁ ଢୁଳଉଛୁ କାହିଁକି? ଢୁଳା ନା। ତେଣୁ ପ୍ରତ୍ୟେକ ପାଟିରେ ସଚେତନ ନାଟ୍ୟକାର ମାନେ ହେଇଛନ୍ତି, ପ୍ରଯୋଜକ ମାନେ ହେଇଛନ୍ତି, ଆଉ ନାଟକ ସେଥିପାଇଁ ଅନେକ ପାଟିରେ ଭଲ ଭଲ ନାଟକ ହେଇଛି।
ଭୁଲ ନଥିଲା, ବାଧ୍ୟ କରିକି ଭୁଲ ମଗେଇଲେ।
ଭୁଲ ନଥିଲା ବୋଲିକି ମୁଁ ନିଜକୁ ଭାବୁଛି ଭୁଲ କହିନଥିଲି, ବାଧ୍ୟ କରିକି ଭୁଲ ମଗେଇଲେ କିଛି ଦୁଃଖ ନାହିଁ, କିନ୍ତୁ ସେ ମିଡ଼ିଆକୁ ମୋତେ ନେଇଗଲେ ସେଇଟା ମୋତେ ଟିକେ ଦୁଃଖ ଲାଗିଲା। ଆଉ ରାତି 11:30 ବେଳେ ମୁଁ ଯାଇଥିଲି ଭୁଲ ମାଗିବାକୁ, ସେତେବେଳେ ମିଡ଼ିଆ 2 ଜଣ ଆସିକି ଠିଆ ହେଲେ, ସେଇଟା ମୋତେ ଦୁଃଖ ଲାଗିଲା ଟିକେ। କି ମୁଁ କେମିତି ଜାଣିବି, ସେଇଟା ଦୁଃଖ ଲାଗିଲା ଟିକେ।
ତାଙ୍କୁ କ'ଣ ମିଡ଼ିଆକୁ କ'ଣ ସେମାନେ ଡକେଇଥିଲେ?
ମେ ବି ହେଇପାରିଥାଏ, ନହେଲେ 11:15 ବେଳେ ମିଡ଼ିଆ କୋଉଠୁ ଆଇଲା ସେଠି?
ମିଡ଼ିଆ ଡକେଇକି ଆପଣଙ୍କୁ ଭୁଲ ମଗେଇଲେ?
ସୋର୍ସ ବି ଭଲ ଥାଏ।
ହେଇପାରେ, ହେଇପାରେ।
ଭଲ ଭଲ ସୋର୍ସ ବି ଥାଏ ମିଡ଼ିଆ ବାଲାଙ୍କର।
ଓ ମେ ବି କ'ଣ ହେଇପାରିଥାଏ। ଯାହା ହଉ, ସେଇଟା ମୋତେ ଟିକେ ଦୁଃଖ ଲାଗିଥିଲା, କିନ୍ତୁ ମୁଁ ଭୁଲ ମାଗିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଯାହା ସାର୍ ମାନେ ଆମ କମେଡ଼ିଆନ ଜଗତକୁ ନୂଆ ନୂଆ କିଛି କମେଡ଼ି ଦେଇଛନ୍ତି, ଟିକେ ଚିନ୍ତା କରୁଛନ୍ତି ଆମ ବିଷୟରେ। ଆମକୁ ଯେଉଁ ଟୋଟାଲ ଫୋପାଡ଼ି ଦେଇଥିଲେ ପଛରେ, ଟିକେ ଚିନ୍ତା କରୁଛନ୍ତି, ସେଇଠି ହେଉଛି କଥା। ଆଉ
ଭାଇ, ଗୋଟେ କଥା ଉଠୁଛି, ଅଶ୍ଳୀଳତା ରହୁଛି କମେଡିରେ, କଣ କହିବେ?
ସେଟା ରହିବ। ଅଶ୍ଳୀଳତା ଯାହାକୁ କହୁଛୁ ସେଇ ରହିବ। ସେ ଅଶ୍ଳୀଳତା କାହାକୁ କହୁଛୁ? ଅଶ୍ଳୀଳତାର ପରିସୀମା କେତେ ବାଟ, କୋଉଠି ପର୍ଯ୍ୟନ୍ତ ଅଶ୍ଳୀଳ, କ'ଣ କହିଲେ ଅଶ୍ଳୀଳ ହେବନି, ବୁଝିପାରୁଛ କଥାଟା? ତମେ ତ ଟୋଟାଲ ସବୁ କଞ୍ଚା ମାଂସ ଲୋଭରେ ରହିଲେ, ମୁଁ କହିବି କାହାକୁ? ହାଁ, ହେଠି ଗଲା ଦେଖିଲା ବେଳକୁ ଶିଳ ଯୋଉ ଦେଖୁଛ, ନା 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 ନା, ଯୋଉ ଦେଖୁଛ ଭଲ ଲାଗୁଛି, କହିଲା ବେଳକୁ କାନକୁ ଖରାପ ଲାଗୁଛି ନା। ଏ କଥାଟା କୋଉ କମେଡ଼ିଆନ ଭାଇ ଜଣେ କହିଥିଲା, ମୋତେ ଭଲ ଲାଗିଥିଲା ବୋଲି ମୁଁ ଆଉ ଥରେ ରିପିଟ୍ କଲି।
ଦର୍ଶକ କହୁଛନ୍ତି ପରିବାର ନେଇକି, ଛୁଆ ପିଲା ନେଇକି ଆସିପାରୁନାହାନ୍ତି କେବଳ କମେଡି।
ନା ନା, ପରିବାର ନେଇକି ଆସିପାରିବନି, ଟିଭିରେ ବସିକି ଦେଖିବ, ଟିଭିରେ ବସିକି ଦେଖିବ ନୁହଁ ଟେମ୍ପଟେସନ।
ମୋବାଇଲରେ ଦେଖିଲେ ଆରେଷ୍ଟ ହଉଛନ୍ତି ବା।
ମା।
ମୋବାଇଲ ଦେଖିଲେ ଆରେଷ୍ଟ ହଉଛନ୍ତି।
କିଏ କୋଉଠି କାହିଁ କାହାକୁ ଆରେଷ୍ଟ କଲାଣି, ଆମେ କାହିଁ ଖବର ପାଉ?
ହେଇଛନ୍ତି କଟକ ସାଲେପୁର।
ଏ ସେମିତି କାଁ ଭାଁ ଓ ସେ ଯୋଉ କଥା, ସେମିତି କାଁ ଭାଁ ସେ ଗୋଟେ କ'ଣ ଭୁଲ କରୁଥିବ, ତା ଭିତରେ ବେଶୀ ବେତାଳିଆ କରୁଥିବ, ସେ ଆରେଷ୍ଟ ହେଇଥିବ।
ଭାଇ, ବଡ କଥା ହଉଛି 2000
କମେଡି ସଂଳାପ ଗୋଟେ ହଉଛି।
କଣ କେଠି ଲାଷ୍ଟକୁ ସେଇ କଥାଟା ନା?
ଭାଇ, ଆଉ ଟିକେ ଅଛି।
ଆହୁରି ଅଛି ନା?
ଭାଇ, ଆହୁରି ଅଛି।
ବହୁତ ଅଛି।
2025-26 ବର୍ଷ ଯାତ୍ରା ପାଇଁ ଟିକେ କଣ୍ଟ୍ରୋଭର୍ସି, ଟିକେ କଷ୍ଟଦାୟକ। ଆପଣଙ୍କ ଏତେ କଷ୍ଟ ମଧ୍ୟ ପାଇଲେ, 2025-26 ଆପଣଙ୍କ ପାଇଁ କେତେ ଶୁଭଙ୍କର?
2025-26 ମୋ ପାଇଁ ଗୋଟେ ଗଳଗ୍ରହ ହେଇକି ଆସିଥିଲା। ନାଟକ ଦୃଷ୍ଟିରୁ, ମୋର ପାରିପାର୍ଶ୍ୱିକ ପରିସ୍ଥିତି ଦୃଷ୍ଟିରୁ, ଚାକିରି ଦୃଷ୍ଟିରୁ, ଅନୁଷ୍ଠାନ ଦୃଷ୍ଟିରୁ, ସବୁ ଦୃଷ୍ଟିରୁ 2025-26 ମୋ ପାଇଁ ଗୋଟେ ମୋ ଛାତିରେ ଗାର ହେଇକି ରହିଗଲା, ଯେଉଁଥିପାଇଁ କି ବିଭିନ୍ନ ଦିଗରେ ମୁଁ ସମସ୍ୟାରେ ଛନ୍ଦି ହେଲି। ସାର୍ଙ୍କ ସାଙ୍ଗରେ ହଉ, ନାଟକର ଚରିତ୍ରରେ ହଉ, ବିଭିନ୍ନ କଥାରେ ମୁଁ ଛନ୍ଦି ହେଇକି ମୁଁ ନିଜକୁ ଭାରି ଭାରି ଦୁଃଖିତରେ ଅଛି 2025-26ରେ।
ସେ ଗାର ଆଉ ଲିଭିଗଲା ନା ଏବେ ଅଛି?
ନା, ଲିଭିବ କେମିତି? ପୁଣି ଯାଇକି ସେମିତି ଆଉ ଗୋଟେ ଖେଳ ହେଲେ ଯାଇକି ସେ ଗାର ଲିଭିବ।
26-27ରେ କିଛି ଆରୋପ ଅଛି ନା ନାଇଁ? ନା ଭୁଲ ମାଗିବେ ନା ଭୁଲ ମାଗିବେ?
କହି ହଉନି। ଏଇ ଯେତିକି କଥା କହିଲିଣି, ୟା ଭିତରୁ ଯଦି ଖେଚ କାଢ଼ିକି ଭୁଲ ମାଗିପାରେ, କହି ହଉନି। ଏଇ ଯେତିକି କଥା କହିଲିଣି, ୟା ଭିତରୁ ବାହାରିପାରେ ଖିଅ।
ନାଇଁ, କିନ୍ତୁ ଦୟା ଭାଇ କେବେ ଭୁଲ ମାଗିବାରେ ସଂକୋଚ କରନ୍ତିନି।
ନା ନା, ଯଦି ମୋତେ ଭୁଲ ବୋଲି କହୁଛନ୍ତି, ଗୁରୁ ଯେତେବେଳେ କହିଲେ ଏଇଟା ଭୁଲ ହେଇଛି, ଆଉ ଗୁରୁଙ୍କ କଥା ଅସମାନ କରିବି? କିନ୍ତୁ ଗୋଟିଏ ଦୁଃଖ ଲାଗିଲେ ମିଡ଼ିଆ।
ସତ କହିଲେ କଣ ଭୁଲ ମାଗିବାକୁ ପଡେ?
ଏଟା ଦୁନିଆ ତ ସେଇଠି ଅଛି, ଆଉ ଦୁନିଆ ତା ସୁବିଧା ଅନୁସାରେ କଥାବାର୍ତ୍ତା କରୁଛି, ଆଉ ଦୁନିଆ ଯୁଆଡ଼େ ଯାଉଛି ଆମେ ଯିବାକୁ ବାଧ୍ୟ, ଯେହେତୁ ଆମେ ସାମାଜିକ ପ୍ରାଣୀ। ଭୁଲ କହ ଠିକ କହ, ଯେତେବେଳେ ପାଞ୍ଚ ଜଣ ଯୋଉଟା ଠିକ କହିବେ ସେଇଟା ଠିକ, ପାଞ୍ଚ ଜଣ ଯୋଉଟା କହିବେ ସେଇଟା ଯୋଉଟା ଭୁଲ ସେଇଟା ଭୁଲ। ଆଉ ଦୟା ଏକଲା କହିଲେ କ'ଣ ମକା ହେଇଯିବ? କିଛି ହବନି। ମୁଁ ଏରକମ ହା ହା ହଉଛି, ପ୍ରତିବର୍ଷ ଖଣ୍ଡଗିରିରେ କହୁଛି, କିଛି ପ୍ରଭାବ ପଡୁନି। ନା ନା, ହଉଛି ନା ହଉନି କେମିତି? ୟା ପୂର୍ବରୁ କହିଲିନି, ନାଟକାର ମାନେ ନାଟକରେ ସଚେତନ ହେଇଛନ୍ତି, ଆଉ ପ୍ରଯୋଜକ ମାନେ ବହୁତ ଇଏ ହେଇଛନ୍ତି। ଯୋଉଠି ଗୋଟେ ଗୋଟେ ଜାଗାରେ ପ୍ରଯୋଜକ ଲେଖକ ହେଇଯାଉଛନ୍ତି, ସେଠି ଟିକେ ସମସ୍ୟା ହେଉଛି।
2026।
ଗୋଟେ ଗୋଟେ ଜାଗାରେ ହେଉଛି, ଲୋକ କରୁଛି ନା କଥାଟା ନା ଢୁଳେଇଲୁଣି?
ନାଇଁ ନାଇଁ।
ହଁ, ଗୋଟେ ଗୋଟେ ଜାଗାରେ ପ୍ରଯୋଜକ ଲେଖକ ହେଇଯାଉଛନ୍ତି, ସେଠି ଟିକେ ସମସ୍ୟା ହେଉଛି। ନହେଲେ ଲେଖକମାନଙ୍କୁ ସ୍ୱାଧୀନତା ଦେଇଦେଲେ ମୁଁ ଭାବୁଛି ଭଲ ଭଲ ନାଟକ ପଦାକୁ ଆସିବ।
ପ୍ରଯୋଜକ ଲେଖି ପାରୁନାହାନ୍ତି।
ବୁଝିପାରିଲି କଥାଟା ବୋଧେ? ପ୍ରଯୋଜକ ଲେଖିବେ କାହିଁକି? ପ୍ରଯୋଜକ ଲେଖକ ହେଇଯାଉଛନ୍ତି, ସେ କାହିଁ ଲେଖନ୍ତେ କି? ସେ ହେଇଯାଉଛନ୍ତି ଖାଲି ବା ସେଇଠି ସମସ୍ୟା ହେଉଛି। ସେ କ'ଣ କି ଧର ଯୋଉ ଗୋଟେ ରାଇଟରଙ୍କ ଉପରେ ଗୋଟେ ଦବାବ ରଖୁଛନ୍ତି, ଗୋଟେ ଚାପ ରଖୁଛନ୍ତି, ଇଏ ଦୟା ତାକୁ ଟିକେ ଦେଖିବୁ ରେ, ଇଏ ସାମା ତାକୁ ଟିକେ ଦେଖିବୁ, ଇଏ ଭାସ୍କର ତାକୁ ଟିକେ ଦେଖିବୁ, ଇଏ ଓଟିଭି ତାକୁ ଟିକେ ଦେଖିବୁ। ଇଏ ଯୋଉ କଥା, ଏ କଥା ଆଉ ନାଟକର କଲମ ଫୋପାଡ଼ି ଦେଉଛି ବାଧ୍ୟ। ହଁ, ମୁଁ ଆଉ ପାରିବିନି, ତମେ ଯାହା କରୁଛ କର। ବୁଝିପାରୁଛ ନା କଥା? ନାଟକାରକୁ ସ୍ୱାଧୀନତା ଦେଲେ ନିଶ୍ଚିତ ଭାବରେ ଭଲ ନାଟକ ଆସିବ ବୋଲି ମୋର ଆଶା। ବୁଝୁଛନ୍ତି କଥା?
ଯୋଉ ଦ୍ୱିଅର୍ଥ ବୋଧକ କଥା କହୁଛନ୍ତି, ନାଇଁ, କିଛି ଲୋକ ଅଭିଯୋଗ କରୁଛନ୍ତି, ସେଇଥିରେ ଭଲ ଅର୍ଥଟା କାହିଁକି ଲୋକ ବୁଝୁନାହାନ୍ତି ଯୋଉ ଦ୍ୱିଅର୍ଥ ବୋଧକ ଆପଣ କୁହନ୍ତି?
ହଁ, ସେଇଠି ଖାଲି ଖେଞ୍ଚିତା। ହଁ, କହ। ଏତେ ସୁନ୍ଦର କଥାଟା ମୋ ଭାଇ କହିବି ବୋଲି ମୁଁ ଆଶା କରିନଥିଲି। ଦିଟା ଅର୍ଥକୁ ବୁଝାଉଥିବା କଥା ତ।
ହଁ, ଗୋଟେ କହିକି ବୁଝେଇ ଦଉନା।
ହଁ, ନା ନା, କହିବି କେମିତି? ନା ନା, ସେଟା ଅନେକ ଥର କହିଛି, ଆଉ କହିବା ଦରକାର ନାହିଁ।
ଆସିଲେ ଦାଣ୍ଡ ଆଡେ ବୁଝିଲ।
ବାସ୍ ବାସ୍, ସେଟା ତମେ ବୁଝିଗଲ। ତମେ ଯଦି ସୁସ୍ଥ ମାନସିକତାରେ ପଡ଼େ, ତମେ ହସଟାକୁ ହସ ହିସାବରେ ନିଅ, ତାକୁ ଏତେ ଭିତରକୁ କାହିଁ ନଉଛ? ଭିତରକୁ ନେଲେ ଅସୁବିଧା ହବନି, ଦୁଃଖ ଲାଗିବ। ତେଣୁ ହସଟା ହସ ହିସାବରେ କଲେ ଭଲ, ମନୋରଞ୍ଜନଟା ମନୋରଞ୍ଜନ ରହିକି ରହିବ।
ଲୋକମାନେ କଣ୍ଟ୍ରୋଭର୍ସି କରିବା ଭିତରୁ ନେଇଯାଉଛନ୍ତି।
ଭିତରୁ ନେଇଯାଉଛି ବେଶୀ ତମେ ନଉଛ, ଲୋକ ନୁହନ୍ତୁ ନ ନୁହନ୍ତୁ, ତମେ ବେଶୀ ନଉଛ। ନ ଭାଇ ଭଳିଆ ଲୋକ, ତୋରି ଭଳିଆ ଲୋକ ଭିତରକୁ ବେଶୀ ନଉଛ। ନେଇ ଗୋଟେ ପ୍ରମାଣ କରିବା କଥା। ଆଉ ମୋ ଭାଇ କେଡ଼େ କଥାଟା କହିଲା, ସୁନ୍ଦରିଆ କଥାଟେ। ମୋ ଭାଇ କିନ୍ତୁ ଭାରି କେନ୍ଦେଇକି ପଚାରେ, ମୁଁ ଜାଣିଛି, ମୋ ଭାଇକି ଦେଖିଛି ଭିଡ଼ିଓ ଭାଇର।
ଆପଣ ଏଇ ଯୋଉ ନାଟକଟି କରୁଛନ୍ତି, ଏତେ କିଛି ଦ୍ୱୈତ ବର୍ଦ୍ଧକ ନାହିଁ?
ନାଇଁ କି?
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।